ଟିମ୍ ଇଣ୍ଡିଆ ପାଇଁ ବଡ ଟେନସନ ହେଲା ବୋଲିଂ ଲାଇନ୍। ଦୁବାଇର ପିଚରେ ଫାଷ୍ଟ ବୋଲିଂ କାମ କରିବ। ହେଲେ ଇଣ୍ଡିଆର ଯଦି ଆପଣ ଫାଷ୍ଟ ବୋଲିଂ ୟୁନିଟକୁ ଦେଖିବେ, ତେବେ ଅର୍ଶଦୀପ ସିଂ ଟୋଟାଲ 8ଟି ODI ଖେଳିଛନ୍ତି। 15 ମାସ ପରେ ମହମ୍ମଦ ସାମି ODIରେ କମବ୍ୟାକ୍ କରିଛନ୍ତି ଆଉ ତାଙ୍କର ଫର୍ମ ବି ନାହିଁ। ଅନ୍ୟପଟେ ଯଦି ଦେଖିବା, ହର୍ଷିତ ରାଣା କେବଳ ତିନିଟି ମ୍ୟାଚ୍ ODIରେ ତାଙ୍କର ଏକ୍ସପିରିଏନ୍ସ ହେଲା ତିନିଟି ମ୍ୟାଚ୍। ଆଉ ଯଦି ଦୁବାଇ ପିଚରେ ଫାଷ୍ଟ ବୋଲିଂ କାମ କରେ, ଇଣ୍ଡିଆ ଏଗେନଷ୍ଟରେ କୋଉମାନେ ଅଛନ୍ତି? ନସୀମ ଶାହ, ଶାହିନ ଶାହ ଅଫ୍ରିଦି, ହାରିସ ରଉଫ, ଏମାନେ ଖେଳିବେ। ତେବେ ଇଣ୍ଡିଆ ପାଇଁ ଇଏ ବହୁତ ବଡ଼ ଚିନ୍ତା, କାରଣ ଇଣ୍ଡିଆର ଯୋଉ ଜେମ୍, ଇଣ୍ଡିଆର ଯେ ହୀରା, ଇଣ୍ଡିଆର ଯେ ସେଭିୟର ଜସପ୍ରୀତ ବୁମରା ନାହାନ୍ତି ଏଇ ଟିମ୍। ତେବେ ଇଣ୍ଡିଆର ଗୋଟେ ବଡ଼ ଟେନସନ ହେଲା ତାର ବୋଲିଂ ଲାଇନ୍। ଆଉ ଯଦି ସ୍ପିନର କାମ କରନ୍ତି ଦୁବାଇ ପିଚରେ, ତେବେ ଇଣ୍ଡିଆ ପାଇଁ ତ ବଲ୍ଲେ ବଲ୍ଲେ। ସମସ୍ତେ ଆଶା କରିବା କଥା ଯେ ଦୁବାଇର ଯୋଉ କଣ୍ଡିସନ କଥା କୁହାଯାଉଛି, ସେଠାରେ ଫାଷ୍ଟ ବୋଲର କାମ କରିବେ, କିନ୍ତୁ ସ୍ପିନର କାମ କରନ୍ତୁ, ଯାହା ଫଳରେ ଟିମ୍ ଇଣ୍ଡିଆ ଜିତିବ। ଅନ୍ୟପଟେ ଯଦି ଦେଖିବା ବ୍ୟାଟିଂ ଲାଇନ୍ ଅପ୍, ତେବେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମାନ ଗିଲ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ, ଏଭଳି ବ୍ୟାଟିଂ ଲାଇନ୍ ଅପ୍ ରହିବା ପରେ ବି ଯଦି ଟିମ୍ ଇଣ୍ଡିଆ ନ ଜିତୁଛି, ଇଏ ଦୁର୍ଭାଗ୍ୟ।